ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ଓଡ଼ିଶାରେ ଆଉ ଜଣେ କରୋନା ପଜିଟିଭ। 45 ବର୍ଷୀୟ ଯୁବକ କରୋନା ପଜିଟିଭ। ଆକ୍ରାନ୍ତଙ୍କ ଘର ମଧୁସୂଦନ ନଗର। ରାଜ୍ୟରେ ପଜିଟିଭ ସଂଖ୍ୟା ପହଞ୍ଚିଲା 41। ତେବେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ କରୋନା ପଜିଟିଭ ସଂଖ୍ୟା 41ରେ ପହଞ୍ଚିଛି। 45 ବର୍ଷୀୟ ଯୁବକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ଘର ମଧୁସୂଦନ ନଗର ଏବଂ ଏଥିସହିତ ରାଜ୍ୟରେ ପଜିଟିଭ ସଂଖ୍ୟା 41ରେ ପହଞ୍ଚିଲା। ବର୍ତ୍ତମାନର ସବୁଠୁ ବଡ଼ ଖବର, ଓଡ଼ିଶାର ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 45 ବର୍ଷୀୟ ଯୁବକ, ସେ କରୋନା ପଜିଟିଭରେ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ମଧୁସୂଦନ ନଗର, ଅର୍ଥାତ୍ ଭୁବନେଶ୍ୱର ମଧୁସୂଦନ ନଗରରେ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ତେବେ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହିଛି କି ନାହିଁ ଏବଂ ତାଙ୍କ ସଂସ୍ପର୍ଶରେ କିଏ ସବୁ ଆସିଥିଲେ, ଏସବୁ ତଥ୍ୟ ଯେତେବେଳେ ପଦାକୁ ଆସିବ, ଆମେ ଆପଣଙ୍କୁ ତୁରନ୍ତ ସେ ତଥ୍ୟ ସବୁ ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର, ରାଜ୍ୟରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। କାରଣ ଯାହା ସଦ୍ୟ ସୂଚନା ଆସୁଛି, ବର୍ତ୍ତମାନ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ହେଉଛନ୍ତି 45 ବର୍ଷୀୟ ଯୁବକ। ତାଙ୍କ ଘର ହେଉଛି ଭୁବନେଶ୍ୱର ମଧୁସୂଦନ ନଗର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍ର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସୌଭାଗ୍ୟ ବେହେରା। ସୌଭାଗ୍ୟ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସୂଚନା ଆସୁଛି, ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେ ମଧ୍ୟ ଭୁବନେଶ୍ୱର ମଧୁସୂଦନ ନଗରର। କ'ଣ ସବୁ ଆଉ କିଛି ଅଧିକ ତଥ୍ୟ ତାଙ୍କ ବିଷୟରେ ମିଳିପାରୁଛି, ସୌଭାଗ୍ୟ?
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ମଧୁସୂଦନ ନଗରର ସେଇ ପୁଣି ଭୁବନେଶ୍ୱରରୁ ଆସିଛି ସେଇ ପଜିଟିଭ୍ ସଂଖ୍ୟା। ଏବଂ ଯଦି ପଜିଟିଭ୍ ସଂଖ୍ୟା ଆମେ କହିବା, ବର୍ତ୍ତମାନ 32 ଅଛି ଏବଂ 41 ହେଉଛି ସମୁଦାୟ। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଆଉ ୟା ପୂର୍ବରୁ ଯଦି 18 ଆସିଥିଲେ, ଗୋଟିଏ ଦିନରେ 18 ଯେତେବେଳେ ସଂଖ୍ୟା ଆସିଥିଲା, ସେତେବେଳେ ବମିଖାଲ ଅଞ୍ଚଳରୁ ମଧ୍ୟ ଆସିଥିଲା ଯେତେବେଳେ 16 ଏବଂ ବମିଖାଲ ଅଞ୍ଚଳରେ ସବୁଠୁ ଅଧିକ ଥିଲେ 19। ତା ପୂର୍ବରୁ ସୂର୍ଯ୍ୟନଗର ଆସିଥିଲା, ତା ପୂର୍ବରୁ ଅଲଗା ସ୍ଥାନ ମଧ୍ୟ ଆସିଥିଲା। କିନ୍ତୁ ମଧୁସୂଦନ ନଗର, ଯାହାକି ଭୁବନେଶ୍ୱରର ମଧ୍ୟଭାଗରେ ରହିଛି, ଭୁବନେଶ୍ୱରର ସେଣ୍ଟର ବୋଲି କୁହାଯାଉଛି, ସେଇ ଅଞ୍ଚଳରୁ ଆସିବା ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଇଏ ଚିନ୍ତାଜନକ ବିଷୟ। ଏବଂ ତାଙ୍କ ବୟସ ମାତ୍ର 41 ବର୍ଷ। ଯଦି ଅନ୍ୟ ଜାଗାରେ ଆମେ ଦେଖୁଥିଲେ 60 ବର୍ଷରୁ ଅଧିକ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷ ଆସିଛି 41 ବର୍ଷ ସେ ଯୁବକ, 45 ବର୍ଷ ସେ ଯୁବକ ଜଣକ ରହିଛନ୍ତି ବା 45 ବର୍ଷୀୟ ବ୍ୟକ୍ତି ଜଣକ ଏବଂ ମଧୁସୂଦନ ନଗର ଅଞ୍ଚଳର ସେ ବ୍ୟକ୍ତି ଜଣକ ଜଣାପଡ଼ିଛି। ଯଦି ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହିଁବି, ଯଦି ବମିଖାଲ ଅଞ୍ଚଳରୁ ଯାହା ଆସିଥିଲା, ଯେଉଁ ତଥ୍ୟ ଆସୁଥିଲା, ବମିଖାଲ ଅଞ୍ଚଳରେ ଗୋଟେ ବଡ଼ ଚିନ୍ତା ଥିଲା ଏବଂ ସେଇ ଅଞ୍ଚଳକୁ ସିଲ୍ କରାଯାଇଥିଲା, ସେପଟେ ସୂର୍ଯ୍ୟନଗରକୁ ସିଲ୍ କରାଯାଇଥିଲା। କିନ୍ତୁ ଭୁବନେଶ୍ୱରର ମଧ୍ୟଭାଗରେ ଥିବା ମଧୁସୂଦନ ନଗର ଅଞ୍ଚଳରେ ଆସିବା ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା କୁହାଯାଉଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଏତେ ସଂଖ୍ୟାରେ 19, ଯାହା ବର୍ତ୍ତମାନ 45 ବର୍ଷୀୟ ଯୁବକଙ୍କ କଥା କୁହାଯାଉଛି, ସେ ପୂର୍ବରୁ କେଉଁଠୁ ଆସିଥିଲେ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ତା ମଧ୍ୟ କିଛି ଠୋସ୍ ଭାବେ କିଛି ଜଣାପଡ଼ିନାହିଁ, କିଛି ସୂଚନା ଆସିନାହିଁ। ସେ ବ୍ୟକ୍ତି ଜଣକ ପୂର୍ବରୁ ବାହାର ଦେଶକୁ ଯାଇଥିଲେ ବା ବାହାର ରାଜ୍ୟରୁ ଆସିଥିଲେ, କେବେ ଆସିଥିଲେ, କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, କେଉଁ ଘରୋଇ କ୍ଲିନିକକୁ ସେ ଯାଇଥିଲେ କି ନାହିଁ, ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଯଦି ଅଛନ୍ତି ତାହେଲେ କେତେ ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ସେଇ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ପୁଣି ଚିହ୍ନଟ କରିବା। ଯାହା ଆପଣ ଜାଣିଛନ୍ତି, ଯଦି ଜଣେ ବ୍ୟକ୍ତି ପଜିଟିଭ୍ ଆସୁଛି ତାହେଲେ ସେଠି ଗୋଟେ ବଡ଼ କଥା ଆସୁଛି ଯେ ଟ୍ରେସିଂ କରିବା। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମଧୁସୂଦନ ନଗର ଭୁବନେଶ୍ୱର ମଧ୍ୟଭାଗରୁ ଆସିଛି ଏବଂ ସେ କାହା ସହିତ ଯାଇଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ ଟ୍ରେସିଂ କରିବା, ଇଏ ହେଉଛି ବର୍ତ୍ତମାନର ବଡ଼ ଚ୍ୟାଲେଞ୍ଜ। ଏବଂ ସେ ଅନ୍ୟ କୌଣସି ଜାଗାକୁ ଯାଇଛନ୍ତି କି ନାହିଁ, ଯଦି ସେ ଚାକିରି କରିଥିଲେ ତାହେଲେ ସେ କାର୍ଯ୍ୟାଳୟକୁ ଯାଇଛନ୍ତି କି ନାହିଁ, ତାଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କୌଣସି ତଥ୍ୟ ଆସିନାହିଁ। କେବଳ ଏତିକି ଜଣାପଡ଼ିଛି ସେ ବ୍ୟକ୍ତି ଜଣକ ମଧୁସୂଦନ ନଗର ଏବଂ ତାଙ୍କ ବୟସ 45 ବର୍ଷ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଏବେ ସେ ଟ୍ରେସିଂ କରିବାକୁ ପଡ଼ିବ ଯେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ପରିବାରରେ କିଏ ରହିଛନ୍ତି, ବାହାରୁ ଯଦି ଆସିଛନ୍ତି କେବେ ବାହାରୁ ଆସିଥିଲେ। କାରଣ ଆପଣ ଜାଣିଛନ୍ତି 24 ତାରିଖରୁ ବିମାନ ଗୁଡ଼ିକ ବାତିଲ କରାଯାଇଥିଲା ଏବଂ ତାପରେ ବିମାନ ଆସିନାହିଁ। ବୋଧହୁଏ ଯଦି ସେ ପୂର୍ବରୁ ଆସିଥିବେ ତାହେଲେ 24 ତାରିଖ ପୂର୍ବରୁ ଯଦି ସେ ଆସିଛନ୍ତି ତାହେଲେ କେତେ ଦିନ ସେ ଏଠାରେ ରହିଛନ୍ତି ଏବଂ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଲିନା, ଆଉ ଗୋଟେ ବଡ଼ କଥା ବର୍ତ୍ତମାନ ସବୁଠୁ ଆସୁଛି, ଯାହାକି ନିଶ୍ଚିତ ଭାବରେ ଇଏ ଦୁଃଖଦ ଖବର। ପ୍ରଥମ ମୃତ୍ୟୁ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ହେଉଛନ୍ତି ବମିଖାଲ ଅଞ୍ଚଳର, ଇଏ ମଧ୍ୟ ସାମ୍ନାକୁ ବର୍ତ୍ତମାନ ଝାରପଡ଼ା ଅଞ୍ଚଳର। ତେଣୁ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଜଣେ ପଜିଟିଭ୍ ଆସିବା ପରେ ଅନ୍ୟପଟେ ସେଇ ଝାରପଡ଼ା ଅଞ୍ଚଳ, ଯାହାକି ବମିଖାଲ ପାଖ ଅଞ୍ଚଳର, ସିଏ କରୋନାରେ ତାଙ୍କର।
କରୋନାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ବୟସ 72 ବର୍ଷ ଏବଂ ସେ ଝାରପଡ଼ା ଅଞ୍ଚଳରେ ରହୁଥିଲେ। ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 4 ତାରିଖରୁ ସେ ତାଙ୍କର ଚିକିତ୍ସା ହେଉଥିଲେ ଏବଂ he had history of chronic hypertension ତାଙ୍କର ଥିବା ମଧ୍ୟ ଜଣାପଡ଼ିଛି। 6 ଏପ୍ରିଲ ଗତକାଲି ସେ ତାଙ୍କର ପ୍ରାଣ ହୋଇଛି। କିନ୍ତୁ ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ବା Health and Family Welfare Department ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଏବଂ ଇଏ ହେଉଛି ପ୍ରଥମ ମୃତ୍ୟୁ ଘଟଣା ଭୁବନେଶ୍ୱରରେ ଏଭଳି ଗୋଟିଏ ଖବର ଆସିବା ଏବଂ ପ୍ରଥମ ମୃତ୍ୟୁ ଖବର ଝାରପଡ଼ା ଅଞ୍ଚଳରୁ ଆସିଛି ଏବଂ ତାଙ୍କ ବୟସ 72 ବର୍ଷ। ସେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ 4 ତାରିଖରେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି ଯେ ସିଏ 72 ବର୍ଷ ଏବଂ ଏପ୍ରିଲ 4 ତାରିଖରେ ମାତ୍ର 2 ଦିନ ସେ ହସ୍ପିଟାଲରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ପ୍ରଥମ କରୋନା ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଖବରଟି ଆସୁଛି ଝାରପଡ଼ା ଅଞ୍ଚଳରୁ। ବମିଖାଲ ଅଞ୍ଚଳରେ 19 ଜଣ ଯେତେବେଳେ କରୋନା ପଜିଟିଭ୍ ଆସିଛି, ସେଇ ପାଖ ଅଞ୍ଚଳ ଝାରପଡ଼ା ଅଞ୍ଚଳରୁ ବର୍ତ୍ତମାନ ଆଉ ଜଣଙ୍କ ମୃତ୍ୟୁ ଖବର ଆସୁଛି। ଯଦି ପ୍ରଥମ ମୃତ୍ୟୁ ଖବର, ଯେତେବେଳେ ଏତେ ସଂଖ୍ୟାରେ ମୃତ୍ୟୁକୁ ଆମେ ଅନ୍ୟ ଦେଶଗୁଡ଼ିକରେ ଦେଖୁଥିଲେ, କିନ୍ତୁ ଓଡ଼ିଶାରେ ଇଏ ପ୍ରଥମ ଘଟଣା ଯେଉଁଠି ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତାଙ୍କ ବୟସ 72 ବର୍ଷ ଏବଂ ଏପ୍ରିଲ 4 ତାରିଖରେ।
ଆପଣ କହୁଛନ୍ତି ରାଜ୍ୟରେ ପ୍ରଥମ ମୃତ୍ୟୁ ଖବର ଆସିଛି ଯେ କରୋନାରେ ସଂକ୍ରମିତ ହୋଇଛନ୍ତି। ଦୁଇ ଦୁଇଟି ବଡ଼ ଖବର, ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଥମ ମୃତ୍ୟୁ ମଧ୍ୟ ହୋଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର। ଯାହାଙ୍କର ମୃତ୍ୟୁ ହୋଇଛି 72 ବର୍ଷ ବୟସ୍କ ସେ ବୃଦ୍ଧ ଥିଲେ, ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଜଣାପଡ଼ିଛି। କିନ୍ତୁ ସେ କେବେଠାରୁ ଏମ୍ସରେ ଚିକିତ୍ସିତ ହେଉଥିଲେ, ତାଙ୍କର ପୂର୍ବରୁ କିଛି ଆଉ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା କି ନାହିଁ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ସୌଭାଗ୍ୟ?
ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କେବଳ ତାଙ୍କର ମୃତ୍ୟୁ ଖବରଟି ଦିଆଯାଇଛି, ଯାହା ଖବର ମଧ୍ୟ ସେ 6 ତାରିଖରେ ମୃତ୍ୟୁ ହୋଇଥିବା ଖବର ଦିଆଯାଇଛି। ତେଣୁ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ସେ 4 ତାରିଖରେ ମାତ୍ର 2 ଦିନ ହେଲା ସେ ଏମ୍ସ ହସ୍ପିଟାଲ ଥିଲେ ଏବଂ ତା ପୂର୍ବରୁ ସେ କୁଆଡ଼େ ଯାଇଥିଲେ, କେଉଁଠୁ ଆସିଥିଲେ ଏବଂ କରୋନାରେ କେମିତି ସଂକ୍ରମିତ ହୋଇଥିଲେ, କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ କେଉଁ ଅଞ୍ଚଳର, ସେ କୌଣସି ଭାବରେ ସ୍ପଷ୍ଟ କରାଯାଇନାହିଁ। କେବଳ ସ୍ପଷ୍ଟ କରାଯାଇଛି ଭୁବନେଶ୍ୱର ମଧୁସୂଦନ ନଗର ବର୍ତ୍ତମାନ ଯାହା ପଜିଟିଭ ଆସିଛନ୍ତି ତାଙ୍କର ବୟସ 45 ବର୍ଷ ବୋଲି କୁହାଯାଇଛି। କିନ୍ତୁ ଏମ୍ସ ଯିଏ ଆଡମିଟ୍ ହୋଇଥିଲେ ଝାରପଡ଼ା ଅଞ୍ଚଳର, ତାଙ୍କ ବୟସ 72 ବୋଲି କୁହାଯାଇଛି। କିନ୍ତୁ ସେ କେବେଠୁ ସେ କରୋନା ସଂକ୍ରମିତ ହେଲେ ଜଣାପଡ଼ିନାହିଁ। କିନ୍ତୁ ଏପ୍ରିଲ 4 ତାରିଖରେ ସେ ଏମ୍ସ ହସ୍ପିଟାଲରେ ଆଡମିଟ୍ ହୋଇଥିବା କୁହାଯାଉଛି ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଆଜି ସ୍ପଷ୍ଟ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି ଏବଂ ଏହି ବଡ଼ ଖବର ଦୁଇଟି ଜିନିଷ ଏଠି ବର୍ତ୍ତମାନ ସୂଚାଇ ଦେଉଛି ଯେ ଗୋଟିଏ ପଟେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଥମ ମୃତ୍ୟୁ ଘଟଣା ଓଡ଼ିଶାରେ, ଆମ ରାଜ୍ୟରେ ଇଏ ହେଉଛି ପ୍ରଥମ ମୃତ୍ୟୁ ଘଟଣା। କିନ୍ତୁ ଏ ମୃତ୍ୟୁ ଘଟଣା 72 ବର୍ଷ ଜଣେ ବୟସ୍କ ଲୋକ ଏବଂ ସେ 4 ତାରିଖରେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ଯାହା ପଜିଟିଭ ଆସିଛି ସେ 45 ବର୍ଷ ଜଣେ ବ୍ୟକ୍ତିଙ୍କର ଏବଂ ସେ ମଧୁସୂଦନ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ଏବଂ ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, କେବେଠାରୁ ସେ ଆସିଥିଲେ ଏବଂ ବାହାରୁ କେଉଁଠୁ ଆସିଥିଲେ, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ହୁଏତ ଯାହା 4ଟା 30 ମିନିଟ୍ରେ ରହିଛି ସୁବ୍ରତ ବାଗଚିଙ୍କ ପ୍ରେସମିଟ୍ ରହିଛି, ହୁଏତ ସେଠି ସ୍ପଷ୍ଟ ଭାବେ ସମସ୍ତ ସୂଚନା ସେ ଦେଇପାରନ୍ତି ଯେ ବର୍ତ୍ତମାନ ଯେଉଁ 72 ବର୍ଷ ବୟସ୍କ ବ୍ୟକ୍ତି ଜଣକ ଯେତେବେଳେ ପ୍ରାଣ ହରାଇଲେ କରୋନାରେ ପ୍ରଥମ ମୃତ୍ୟୁ ଘଟଣା, ସେ କେବେଠୁ ଥିଲେ, କାହା ସହିତ ସଂସ୍ପର୍ଶରେ ଆସିଥିଲେ, କେଉଁ ଅଞ୍ଚଳର ଥିଲେ, ସିଏ ସେଠାରେ ସମ୍ପୂର୍ଣ୍ଣ ଭାବରେ ସେ ସୂଚନା ଦେବେ। ଏବଂ ସେତିକି ବେଳେ ମଧ୍ୟ ସୂଚନା ଦେଇପାରନ୍ତି ଯେଉଁ 42 ବର୍ଷ 45 ବର୍ଷ ବୟସ୍କ ଯେଉଁ ରହିଛନ୍ତି ମଧୁସୂଦନ ନଗର, ତାଙ୍କର ମଧ୍ୟ ପୁରା ଡିଟେଲ୍ସ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, କିଏ ସିଏ ସେ ବ୍ୟକ୍ତି ଜଣକ ତାହା ଯେତେ ଗୁରୁତ୍ୱ ନ ଗୁରୁତ୍ୱ ହେଉଛି ଯେ ଓଡ଼ିଶାରେ ପ୍ରଥମ ମୃତ୍ୟୁ ଘଟଣା। ୟା ପୂର୍ବରୁ ଆମେ ଅନେକ ଦେଖିଥିଲେ ଏବଂ ଅନେକ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେ ଏମ୍ସରେ ଦେଖିଛେ, କ୍ୟାପିଟାଲ ହସ୍ପିଟାଲରେ ଦେଖିଛେ ଏବଂ ଏସ୍ସିବିରୁ ମଧ୍ୟ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି ଆସୁଛି ସେ ଖବରଟି ହେଉଛି ଏମ୍ସରେ, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସେ ଗତ 4 ତାରିଖରୁ, ଏପ୍ରିଲ 4 ତାରିଖରୁ ସେଠାରେ ଚିକିତ୍ସାଧୀନ ଥିଲେ ଏବଂ ଗତକାଲି ରାତିରେ ହୁଏତ ତାଙ୍କର ମୃତ୍ୟୁ ହୋଇଛି। ସେ ଖବର କିନ୍ତୁ ଦିଆଯାଇ ନଥିଲା। ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ ବର୍ତ୍ତମାନ କୁହାଯାଇଛି। ତେଣୁ ତାଙ୍କର ଯେଉଁ ଡିଟେଲ୍ସ ରହିଛି ସେ ଡିଟେଲ୍ସ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଦିଆଯାଇ ନାହିଁ। କିନ୍ତୁ ଟ୍ୱିଟର ଜରିଆରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦୁଇଟି ଟ୍ୱିଟ୍ ଆସିଥିଲା। ପ୍ରଥମ ଟ୍ୱିଟ୍ ଥିଲା 45 ବର୍ଷ ଜଣେ ବ୍ୟକ୍ତି ମଧୁସୂଦନ ନଗର, ସେ କରୋନା ପଜିଟିଭ ଏବଂ ତାର ଠିକ୍ କିଛି ସମୟ ପରେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଦର୍ଶକଙ୍କୁ ଖବରଟି ଦେଉଥିଲେ ଯେ ପଜିଟିଭ ଖବର, ସେହି ସମୟରେ ହିଁ ଜଣାପଡ଼ୁଛି ଯେ ଝାରପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି 72 ବର୍ଷ ତାଙ୍କ ବୟସ, ଏପ୍ରିଲ 4 ତାରିଖରେ ସେ ଏମ୍ସ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ନିଶ୍ଚିତ ଭାବରେ ଏଲିନା, ଇଏ ଗୋଟେ ଦୁଃଖଦ ଖବର।